ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ଯେଉଁ ସମୟକୁ ଆପଣମାନେ ୱେଟ୍ କରିଥିଲେ, ସେ ସମୟ ପୁରା କମ୍ପ୍ଲିଟ୍ ହେଇଛି। ଆସ ଦେଖେଇବି, ସେ ସମୟ କମ୍ପ୍ଲିଟ୍ ହେଇଯାଇଛି। ଭାଇ ଦେଖ ଭାଇ, ଆଉ ଯେଉଁ ପାହାଡ଼ଟା ଦେଖୁଛନ୍ତି, କ୍ୟାମେରାମ୍ୟାନ୍ ଫୋକସ୍ କର ସେ ଆଗକୁ ପାହାଡ଼ଟା ଦେଖୁଛନ୍ତି, ସେ ପାହାଡ଼ଟାକୁ ପାରି ହେଇକି ଯିବୁ ଆଉ ବହୁତ ସାରା ମଜା ଆସିବ। ଭିଡ଼ିଓ ଏଣ୍ଡ ତକ ଦେଖ, କ୍ଲିକ୍ କରନ୍ତୁନି, ଆଉ କ୍ଲିକ୍ କରିଦେବେ ଯଦି ପୁରା ଭିଡ଼ିଓ ମିସ୍ କରିଦେବେ। ଲାଷ୍ଟ ୱାନ୍ ଦେଖ, ବହୁତ ସାରା ମଜା ଆସିବ। ଚାଲ ଯିବା, ତାପରେ ଆପଣମାନଙ୍କୁ ଦେଖେଇବି ସେ ପାହାଡ଼ରେ କ'ଣ କ'ଣ, ମାନେ ସମୁଦ୍ର ମଝିରେ ପାହାଡ଼ଟା ଅଛି, ମଝି ସମୁଦ୍ର ଚାରି ପାଖର ପାହାଡ଼।
अरे कहना क्या चाहते हो?
ପାଣି ଅଲଗା ଅଲଗା। ଗାଇସ୍, ଆମେ ମେଟ୍ରୋରେ ଯିବୁ, ପାଣି ମେଟ୍ରୋ। ଚାଲ ଆପଣଙ୍କୁ ଦେଖେଇବି କେମିତି ମେଟ୍ରୋରେ ସୁବିଧା କ'ଣ, ମାନେ କ'ଣ କ'ଣ ଅଛି ମେଟ୍ରୋ ଭିତରେ। ଦେଖ ମେଟ୍ରୋ ଏଇଟା ହେଉଛି, ମାନେ ତା ସାମ୍ପଲଟା ରଖାଯାଇଛି, ତା ସାମ୍ପଲଟା ରଖାହେଇଛି। ଦେଖ ମାନେ କେମିତି ଡିଜାଇନରେ ବନା ହେଇଛି ଆଉ ତା ସାମ୍ପଲଟା ଏଇଟା। ଏଇଠି ଟିକଟ କାଟି ହାଇକୋର୍ଟ ମେନେଗା, ହାଇକୋର୍ଟ ମେନେଗା।
ହାଇକୋର୍ଟ ମେନେଗା କାଟିବ ହେଲା। ହଁ।
ଏଠି ବସିବାକୁ ଚାହୁଁଥିଲେ ବସିପାରିବ, ଏଇଠି ବି ବସିପାରିବ ସିଟ୍ ଦେଇ। ଟିକଟ କାଟିବାକୁ ଯିବୁ, ସେକେଣ୍ଡ ଟିକଟ କାଟା ହବ। ଆଉ ସେକେଣ୍ଡ ପଟେ ଯିବା ପାଇଁ ରାସ୍ତାଟା, ସେକେଣ୍ଡ ବି ଯିବା ପାଇଁ ରାସ୍ତା। ଆଉ ଯିବା ପାଇଁ ଗାଇସ୍, ଫାଇନାଲ୍ ଆମର ମେଟ୍ରୋ ଟ୍ରେନ୍ ଟିକଟ ପଳେଇ ଆସିଲା। ମେଟ୍ରୋ ଟ୍ରେନ୍ ନାହିଁ, ମେଟ୍ରୋ ଜାହାଜରେ ଟିକଟ ପଳେଇ ଆସିଲା। ଆଉ ଦେଖିବା ତ ସାଙ୍ଗେ ବସିବା, ଆସ ଯିବା ୱାଟର। ଆସ ଆସ, କୁଆଡ଼େ ଗଲା ସିଏ, କୁଆଡ଼େ ଗଲା? ହଁ, ଏ କେତେ ଗାଲୁ ଭାଇ, ବହୁତ ହାଲିଆ ଲାଗିଲାନି, ରେଷ୍ଟ କରିବା। ଏଇଟା ହେଉଛି ଟିକଟ 5 ଜଣ ପାଇଁ। କେତେ ଟଙ୍କା ଏଇଟା? 250 ଟଙ୍କା ମୋତେ ପଡ଼ିଲା 5 ଜଣ ପାଇଁ, ଜଣେ ଜଣେ 50 ଟଙ୍କା ନେବେ ମାନେ। ଆଉ ସେ ଯୋଉ ଜଣେ ଯାଇଛନ୍ତି ସେକେଣ୍ଡ ପଟେ ଯିବା ପାଇଁ ରାସ୍ତା, ଆମେ ଜଗିଛୁ, ଜଣେ ବାହାରେ ବୁଲୁଛି ଆଉ ଆସିବାକୁ କିଛି ନା। ଏକ୍ସାଇଟ୍ ଅଛି କେତେ କ'ଣ କେମିତି ଯିବ ମେଟ୍ରୋ, ଯିବୁ ଆମେ ଫାଇନାଲ୍ ଏବେ ଯାଉଛୁ। ଆଉ ସମସ୍ତେ ପଳେଇ ଆସିଲେ। ଆସ ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ। କାଢ଼ ଆଣେ, କାଢ଼ ଆଣେ।
ଉଲ୍ଲାଟା ଭଳିଆ ଏ ମଦୁଆ କଥା କହୁଛୁ କହିଲେ ହବ ଆଉ।
ଆରେ ସେଠି ବସିବା ପାଇଁ ରେ, ବସିବା ପାଇଁ ଯିବା ପାଇଁ
ବସିବା ପାଇଁ ନା, ମେଟ୍ରୋ ଆଇନାହିଁ, ମେଟ୍ରୋ ଗଲା।
ଆସିନି ଗଲା। ଫାଇନାଲ୍ ଆମ ମେଟ୍ରୋ ପଳେଇଛି, ଏବେ ଆସିଲେ ଆମେ ଯିବୁ। ଏଠି ବସିକି ରେଷ୍ଟ କରିବୁ। ଭାଇ ବସ ଏଠି ବସ, ମେଟ୍ରୋରେ ଯିବୁ ଆଜି ଫାଇନାଲ୍।
ବସ। Water metro.
Water metro ୱାଟରରେ ଚାଲୁଛି।
ଫାଷ୍ଟ ଟାଇମ୍
ଆଉ ଇଏ କୁଆଡ଼େ ଗଲା ସେ? ୟା ମୁହଁଟା ଦେଖ, ଇଏ କେତେ ନାଳୁଆ, ମୋ ଜୀବନରେ ମୁଁ ଭାବିନଥିଲି ଏତେ
गजब बेइज्जती है।
ଇଏ। ସେ
ଏ ବୋପା, ଇଏ ମୋ କଥା।
ଆର ଗୋଟେ ମେଟ୍ରୋ ଗଲା।
ଆର ଗୋଟେ ମେଟ୍ରୋ ପଳେଇଲା।
ଓ ହ୍ୟାଲୋ ଗାଇସ୍, ହେଲେ ମୁଁ ଜାଣିନଥିଲି ଏଇଟା ମେଟ୍ରୋ ବୋଲି। ତାଙ୍କେ ସେପଟେ ଯାଉଥିଲେ ତ ମୋତେ ଏପଟେ କହିଥିଲେ, ମୁଁ ଜାଣିନଥିଲି। ମୁଁ ସେକାନି ବଇଥିଲି, ତାଙ୍କେ ମୋତେ
ହଁ, ସେକେଣ୍ଡ ବହିଥିଲା, ଇଏ ସେକେଣ୍ଡ ବହିଥିଲା।
ମୁଁ କଥା ହଉଥିଲି।
ଆଉ କ'ଣ କରୁଥିଲୁ ତୁ?
ଏ ଆଉ ମୁଁ ଏଠି ବଇନି।
ଫାଷ୍ଟ ଟାଇମ୍ ମେଟ୍ରୋ ଯାଉଛୁ,
कैसे कैसे लोग रहते हैं यार यहाँ पर।
ନାଗୁଛି ଖାଲି
ମେଟ୍ରୋ।
ମେଟ୍ରୋରେ ଯାଉଛୁ, କି ନାଗୁଛି,
ତ ମୋତେ ଟିକେ ଦେଖେଇଦିଅ, ମୁଁ ଟିକେ କହିବି।
ଫାଷ୍ଟ ଟାଇମ୍ ପାଣି ମେଟ୍ରୋରେ ଯାଉଛୁ।
ହଁ, ଦେଖ।
କେନ୍ଦ୍ରରେ ଓପନ୍ ହେଇଯାଇଥିଲା କି ନାଗୁଛି ଖାଲି ଆମକୁ ଜଣେଇବ। ବାହାରେ ଯାଇସାରିଲା ପରେ ତ ଆପଣଙ୍କୁ ଜଣାବୁ କି ନାଗୁଛି।
କି ନାଗୁଛି ଯେ ଜଣକୁ ଆପଣମାନଙ୍କୁ ମଜା ଲାଗୁଛି ନା କ'ଣ ଲାଗୁଛି? ଓକେ,
ଆଉ ଆମ ଏମଏଲଏଙ୍କୁ ଗୋଟେ ପଚାରିଦେ କି ନାଗି ବାସ୍ ଯାଇଛନ୍ତି ନାହିଁ ମେଟ୍ରୋରେ।
ମଜା ଆସେ, ବହୁତ ମଜା ଆସେ। ନା, ମୁଁ ତ ଆଇଛି ଆଉ।
अच्छा।
ତାଙ୍କେ ସବୁ ଆଇଛନ୍ତି,
ମେଟ୍ରୋରେ କ'ଣ କ'ଣ ମିଳୁଛି ଦେଖିବା ପାଇଁ?
କିଛି ନାହିଁ।
କିଛି ଦେଖୁନି। ଆଉ ଆକୁ ଇଏ ଦେଖ।
गजब बेइज्जती है।
ମେଟ୍ରୋ ସେମ୍ ହେଲା, ସେଇଟା ମାନେ ଏଇଠି ପାଣିରେ ଯାଉଛି ମେଟ୍ରୋ, ସେଟା ଉପରେ ଯାଉଛି ମେଟ୍ରୋ, ନହେଲେ ସେମ୍।
ହଁ,
ଏଟା କ'ଣ ପାଣି ଭିତରେ?
ଏଟା
ओ भाई, मारो मुझे, मारो मारो मुझे मारो।
ପାଣି ଉପରେ ଯାଉଛି ହେଲା କି, ସେଟା ରୋଡ ଉପରେ ଯାଉଛି, ନହେଲେ ମେଟ୍ରୋ ସେମ୍ ହେଲା।
ଆଉ ସେଟା କ'ଣ ତଳେ ଯାଉଛି? ରୋଡ କୁଆଡ଼େ ଏଇଟା?
ସେ ମେଟ୍ରୋ
ଓଭରବ୍ରିଜ ସେ ଉପରେ ଯାଉଛି।
ସେମିତି ଚାଲି, ସେମିତିଆ ଚାଲିଛି।
ସେମିତି।
ହଲିଆନି ଫଲିଆନି କିଛି ନାହିଁ।
ହଲିବନି, ହଲିବନି
ଖାଲି ସେଟା
कैसे कैसे लोग रहते हैं यार यहाँ पर।
ହଲୁନି,
ମୁଁ ଟିକେ କହିଦିଅ, ମୁଁ କହିବି।
ସେ ସାଉଣ୍ଡ ହବନି, ସାଉଣ୍ଡ ହବନି, ସାଉଣ୍ଡ ହବନି।
ସାଉଣ୍ଡ ହବନି।
ଫାଇନାଲି ଆମର ଗେଟ୍ ଖୋଲା ହେଇଗଲା, ଏବେ ଆମେ ଯିବୁ।
ବସୁନାରେ ନାଚ କଣ କରୁଛ?
ବ ବ ବ।
ଫାଇନାଲ ବନା ହଉଛି ମେଟ୍ରୋରେ ଫାର୍ଷ୍ଟ ଟାଇମ୍ ବଇଛୁ।
ଫାର୍ଷ୍ଟ ଟାଇମ୍ ବସିଛୁ ଆମେ।
ଭାଇ କହ।
ଓଡିଶା ହେଲେ ପରେ କହୁ ଆମେ ଭାଇ।
ତାଙ୍କେ ସବୁ ବସିଛନ୍ତି, ମୁଁ ଆଗ ବସିନି, ଇଏ ବସିନି, ଆମେ ତିନି ଜଣ ବସିଛୁ।
ମୁଁ ଏଇଟା ଫିଙ୍ଗିଦେଲୁ, ଏଇଟା ଫିଙ୍ଗିଦେଲୁ।
ମୁଁ ବସିଛି,
ହଁ, ଦେଖୁন, ମୁଁ କହିଲି ତୁ ବସିକିରି ବି ମନା କରୁଛନ୍ତି ଆମ ଅରୁଣ ଭାଇ।
ମୁଁ ବସିନି ଫାଇନାଲ, ଆଙ୍କେ ସବୁ ବସିଛନ୍ତି, ମୁଁ ବସିନି।
ଚୋର ନାଗିନି ଗୋଡେଇ ବାଡେଇ ରହୁ।
ତାଙ୍କୁ
କଣ କହିଲୁ?
ଚୋର ସାର୍ ଲାଗିନି ଗୋଡେଇ ବାଡେଇ
ସବୁ ଅଚାନକ।
ଆରେ।
ଖାଲି ଏସି ଖାଲି, ଆଉ କିଛି ନାହିଁ।
ନାଙ୍ଗା ଭିଉ ଟିକେ ଭଲ।
ଭିଉ ଟିକେ ଭଲ, ଆଉ ଟିକେ ଭଲ ସ୍ଲୋ ମୋସନରେ ଚାଲିଛି। ଆଉ ଫାଇନାଲି କିଛି ନାହିଁ, ଆଉ ଏମିତି ସିଟ୍ ବି ତୁଳା ସିଟ୍, ତୁଳା ସିଟ୍ ନାହିଁ, ଏଇଟା ତୁଳା ସିଟ୍ ନାହିଁ, ଏଇଟା ମାନେ ସେଇ ପ୍ଲାଷ୍ଟିକ୍ ସିଟ୍। ଆଉ ଗୋଟେ ଗଲା ଦେଖ। ଆଉ କ'ଣ କହିବି, ଆଉ ଓହ୍ଲିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବା। ଫାଇନାଲି ଆମର ବୋଟ୍ ଲାଗିଗଲା, ଆମେ ଏବେ ବାହାରିବୁ। ଚାଲ। ଫାଇନାଲି ଆମର ଦେଖିପାରୁଥିବେ ପୁରା ବୋଟ୍ କେମିତି ଲୋକେସନ୍ ଭାଇ,
सिस्टम फाड़ देंगे, पहले चढ़ते हैं।
ଜାଣିନି କେମିତି ଲାଗିବ ଆପଣ।
ସବୁ
କ'ଣ ହସୁଛନ୍ତି?
ଭଲ ଆଜ୍ଞା, ଆଳୁ।
ହସୁଛନ୍ତି କ'ଣ?
ହସୁଛନ୍ତି, କଥା ବୁଝି ପାରୁନାହାନ୍ତି, ହସୁଛନ୍ତି ତାଙ୍କେ।
କ'ଣ ପାଇଁ ହସୁଛନ୍ତି?
ହେଲୋ ଗାଇସ୍, ବର୍ତ୍ତମାନ ତାଙ୍କେ ଏବେ ଆମକୁ ଦେଖିକି ହସୁଥିଲେ, ଭିଡ଼ିଓ ବନଉଥିଲୁ ବୋଲି।
ତାଙ୍କେ ଭାବୁଛନ୍ତି ଆମେ ଚାଇନିଜ।
ଚାଇନିଜ।
ଚାଇନିଜ ବେଣ୍ଡ, ଓଡ଼ିଶା ଉଣ୍ଡ ଉଣ୍ଡ।
I Odisha. ଓଡ଼ିଶା ଜୟ ଜଗନ୍ନାଥ।
ଫାଇନାଲି ଏବେ ବାହାରିବୁ।
ଆମର ଜୟ ଜଗନ୍ନାଥ। ନାଇଁ, ଆମ ଭଗବାନ ଜୟ ଜଗନ୍ନାଥ। ଆଗେ ବଢ।
ରାସ୍ତାରେ ଏଇଟା ସମସ୍ତେ ଯାଉଛନ୍ତି।
ଜଗନ୍ନାଥ ଅଛନ୍ତି ତ।
ଫାଇନାଲି ବାହାରି ପଡ଼ିଲୁ ମେଟ୍ରୋ ଷ୍ଟେସନ। ଏଇଠି ଦେଖିବେ, ଏଇଟା ମେଟ୍ରୋ, ଏଇଟା ମେଟ୍ରୋ, ଦେଖ ଏଇଟା ମେଟ୍ରୋ ହେଲା
କେମିତି ଲାଗିଲା? ମାନେ ଭାରତ ସ୍ମୁଥ ଲାଗିଲା କି ଲାଗିଲା? ଭାରତ ସ୍ମୁଥ, ବହୁତ ବଢିଆ ଲାଗିଲା।
ଭାଇ। ସେଇଠି ମେଟ୍ରୋ, ଏଇଟା ହଉଛି ମେଟ୍ରୋ। ଆଉ ଏବେ ବାହାରି ପଡ଼ିଲୁ, ଆଉ ସମସ୍ତେ ବସିଛନ୍ତି ଯିବା ପାଇଁ। ଏଇଟା ଲାଇନରେ ସମସ୍ତେ ବସିଛନ୍ତି, ଦେଖିପାରୁଥିବେ ଲାଇନରେ ସମସ୍ତେ ବସିଛନ୍ତି। ଚାଲ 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 ଚାଲ। ଟିକଟ କାହିଁ ରେ? ଟିକଟ ନଥିଲେ ଯାଇପାରିବେ। ଏଇ ଟିକଟ ଅଛି,
ତାଙ୍କ ବିନା ତାଙ୍କୁ ଏକ୍ସଟ୍ରା
ବିନା ଟିକଟରେ ଯାଉଛନ୍ତି। ଆମେ ତ ଟିକଟରେ ଯିବୁ।
ବିନା ଟିକେ କହୁନାହାନ୍ତି କିଛି ନାହିଁ।
ଆରେ ସେ ଟିକଟଟା ଏଇଠି ରିଟର୍ନ କରିବାକୁ ପଡ଼ିବ।
ତାଙ୍କେ ଆଗରୁ ବହିଥିଲେ ଆଉ
ହଉ ହଉ, କଣ ଷ୍ଟାଫ୍ ଯାକ କରି ଫଟୋ କାଢୁଥିଲେ କି?
କିଏ ବସିଛି?
ଆମେ ତାଙ୍କେ କହିଲେ ଆଉ କଣ ସେ କଣ ପଳାନି
ଷ୍ଟାଫ୍ କି ଷ୍ଟାଫ୍? କଲେଜ ପିଲା ଆଗରେ।
ଆମ ପାଇଁ
ବାହାରି ଗଲୁ। ଆରେ ଟିକଟ ପକେଇବା ପାଇଁ ଜାଗାଟା। ଆଉ ଭାଇ
ଷ୍ଟାଫ୍ ଯାଉଥିଲା କହିକି
ତାଙ୍କ ଷ୍ଟାଫ ନାହିଁ, ତାଙ୍କର ଅଲଗା ଟିକେଟ, ହ୍ୱାଇଟ୍ ଟିକେଟ ତାଙ୍କର ପେପର,
ଦେଖିପାରୁଥିବେ
ହୁଆଇ ନହେଲେ କିଏ ସେ ଗୋଟା ଷ୍ଟେପ୍ ପାଇଁ ଷ୍ଟାଫ୍।
ତାଙ୍କର ପେପର ତାଙ୍କର
ପାସ୍ ଅଛି ହେଲେ ତାଙ୍କର ପାସ୍ କ'ଣ ଅଛି ହେଲା।
ଝିଅ କଲେଜ ଝିଅ ପଢାପଢି କରୁଛି।
ମେଟ୍ରୋ ଭାଇ ହେଲା, କିଛି ନାହିଁ। ମେଟ୍ରୋ ଏଇଟା କିନ୍ତୁ ଦେଖାଯାଉଛି ମାନେ କୋଉ ଟାଇପ୍ରେ ବନା ହେଇଛି ଦେଖ ଭାଇ, କୋଉ ଟାଇପ୍ରେ ବନା ହେଇଛି।
ଦେଖାଯାଉଛି ଦେଖ।
ସେ ଚାଲ।
ନାଇଁ,
ଆକୁ ଦେଖ, ଖରାରେ ତୁରାରେ ନାହିଁ, ଇଏ ଖାଲି ଶୋଇଯାଏ। ଆଉ ସମସ୍ତଙ୍କର ବ୍ୟସ୍ତ, ଇଏ ଶୋଇବାରେ ବ୍ୟସ୍ତ।
ମାନେ ଜାଗାଟା ଟିକେ ଫରେନ୍ ଷ୍ଟାଇଲ୍ ଟିକେ ଲାଗୁଛି ନା?
ଫରେନ୍ ଷ୍ଟାଇଲ, ଫରେନ୍ ଷ୍ଟାଇଲ, ଫରେନ୍ ଷ୍ଟାଇଲରେ ଲାଗୁଛି।
ତ ହେଲୋ ଗାଇସ୍, ମତଲବ କରିବେନି।
ଫରେନ୍ ଷ୍ଟାଇଲରେ ଟିକେ ନା ଜାଗାଟା ଲାଗୁଛି, ସେଇଥିପାଇଁ ଫରେନ୍ ଲୋକମାନେ ବୁଲିବାକୁ ଆସୁଛନ୍ତି।
ଫରେନ୍ ନାହିଁ, ଇଣ୍ଡିଆର ବାହାରେ, ବାହାର କଣ୍ଟ୍ରି ହେଲା ଭଳିଆ ଲାଗୁଛି।
ଆପଣମାନେ ବି ବୁଲିବାକୁ ଆସିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଇଣ୍ଡିଆ, ଆମ କଣ୍ଟ୍ରି।
ଫରେନ୍ ଫରେନ୍ ହେଲା ଇଏ ଭାବିନେ ଫରେନ୍
ଏହା ହେଉଛି କେରଲା, ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟ ମେନେଗା।
ଆମଲାଇ ଭାବିନେ ଫରେନ୍।
ତମେ ଚାହିଁବ ହେଲେ ଆସିପାରିବ, ଆମେ ତ ଆସିଛୁ।
ହଁ, କଣ କହିଲୁ?
ଯୋଉ କହୁଛି କଣଟା ଗୋଟେ।
କଣ ଖାଇବା ରେ? ଏ କଣ ଖାଇବା?
ମୁଁ ତ ଖାଇନାହିଁ ସମୟ।
କଣ ଖାଇବା?
ତ ହ୍ୟାଲୋ।